ତତେ ଚକୋଲେଟ୍ ଭଲ ଲାଗେ, ସେଥିପାଇଁ ମୁଁ ପ୍ରତିଦିନ ଅଫିସରୁ ଆସିଲା ବେଳେ ତୋ ପାଇଁ ଚକୋଲେଟ୍ ନେଇକି ଆସେ। ତୁ ଚକୋଲେଟ୍ ଖାଉ ଆଉ ସେଇ ସବୁ ଚକୋଲେଟ୍ ଜରିକୁ ପାଟିରେ ପାଉଚ୍ କରି ଫୁଙ୍କି ଦଉ ଆଉ କହୁ, କାଲି ଆସିଲା ବେଳେ ମୋ ପାଇଁ 2ଟା ଅଧିକ ଚକୋଲେଟ୍ ଆଣିବ। ତୁ ବଡ଼ ଦୁଷ୍ଟ ଝିଅଟା। କେବଳ ତୋରି ପାଇଁ ତୋ ମାମା ମତେ କେତେ ଗାଳି କରୁଛି। ଅଧିକ ଚକୋଲେଟ୍ ଖାଇଲେ ତୋ ଦାନ୍ତ ପୋକ କାଟିବ। ହେଲେ ତୁ କୋଉ ଶୁଣିବା ପିଲା ହେଇଛୁ ଯେ ମୋ କଥା ଶୁଣିବୁ? ମାମା କଥାକୁ ଏ କାନରେ ପୂରେଇ ସେ କାନରେ ବାହାର କରିଦଉ। ଏଇଠି ଚାହୁଁ ଚାହୁଁ ତୋ ବାହାଘର 2 ବର୍ଷ ହେଇଗଲାଣି। ତୁ ତୋ ସ୍ୱାମୀ ସହିତ ଫରେନରେ ରହୁଛୁ। ଆଉ ମୁଁ ଅଫିସରୁ ଆସିଲା ବେଳେ ତୁ ମୋ ପାଖେ ଅଳି କରୁନୁ କି କହୁନୁ, ବାବା ଅଫିସରୁ ଆସିଲା ବେଳେ ମୋ ପାଇଁ 2ଟା ଚକୋଲେଟ୍ ଆଣିବ। ତୁ ସିନା ଅଳି କରୁନୁ, ହେଲେ ମୁଁ ତୋ ପାଇଁ ଏବେ ବି ଚକୋଲେଟ୍ ଆଣୁଛି ଆଉ ତୋ ମାମାକୁ ଦଉଛି ତୋ ପାଇଁ ସାଇତି ରଖିବାକୁ। ଗୁଡ଼ାଏ ଚକୋଲେଟ୍ ହେଇଯିବଣି, ତୁ ଆସିଲେ ମୁଁ ତତେ ସବୁ ଚକୋଲେଟ୍ ଦେବି। ଆଜି ତୋ ମାମାର ଦାନ୍ତ ବିନ୍ଧା ହଉଥିଲା, ସେଥିପାଇଁ ମୁଁ ତାକୁ ମେଡିକାଲ ନେଇ ଯାଇଥିଲି। ଡାକ୍ତର କହିଲେ ତୋ ମାମାର ଦାନ୍ତ ପୋକ କାଟିଛି, ଦାନ୍ତ ଉପାଡ଼ିବାକୁ ପଡ଼ିବ। ମୋର କାହିଁ ତୋ ମାମା ଉପରେ ସନ୍ଦେହ ହେଲା। ମୁଁ ଘରକୁ ଆସିଲା ପରେ ତାକୁ ସେଇ ସବୁ ଚକୋଲେଟ୍ ମାଗିଲି। ସେ ନୀରବ ରହିଲା। ଆଉ ମୁଁ ତା ଡ୍ର ଖୋଲିଲା ବେଳକୁ ଖାଲି ଚକୋଲେଟ୍ ଜରି। ତୋ ମାମା ଆସିଲାଣି ବୋଧେ, ମୁଁ ଫୋନ ରଖୁଛି। ତୁ ତାକୁ ଚକୋଲେଟ୍ କଥା କିଛି ବି କହିବୁ ନାହିଁ। ମୁଁ କାଲିଠାରୁ ଅଫିସରୁ ଆସିଲା ବେଳେ ତୋ ପାଇଁ ପୁଣି ଚକୋଲେଟ୍ ଆଣିବି ଆଉ ତାକୁ ନିଜେ ଡ୍ରରେ ତାଲା ପକେଇ ରଖିବି।